ମୋବାଇଲ ଫୋନରେ ହ୍ୱାଟ୍ସଆପ୍କୁ ଓପେନ୍ କରିଛ, ତାହେଲେ କିଛି ଏଭଳିଆ ଇଣ୍ଟରଫେସ୍ ଆସୁଛି। ଡାଇରେକ୍ଟଲି ଗୁଗଲ୍ ଷ୍ଟୋରେଜ୍ ବ୍ୟାକଅପ୍ ବୋଲିକି ଲେଖୁଛି। ତାହେଲେ ଏ ପ୍ରୋବ୍ଲେମକୁ ସଲ୍ଭ କେମିତି କରିବା, ଆଜିର ଭିଡ଼ିଓରେ ଜାଣିବା। ତ ମୁଁ ଏଠିରୁ ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖ, ଏଠି ମୁଁ ହ୍ୱାଟ୍ସଆପ୍କୁ ଓପେନ୍ କରିବି। ଦେଖ, ହ୍ୱାଟ୍ସଆପ୍କୁ ମୁଁ ଏଠି ଓପେନ୍ କରୁଛି। ହ୍ୱାଟ୍ସଆପ୍ ଅଛି ମୋର। ତ ହ୍ୱାଟ୍ସଆପ୍କୁ ଦେଖ, ଓପେନ୍ କଲା ପରେ କିଛି ଏଭଳିଆ ଇଣ୍ଟରଫେସ୍ ଆସିଯାଉଛି। ତ ଏ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବା? ଏଇଟା କହୁଛି କି ଷ୍ଟୋରେଜ୍ ବ୍ୟାକଅପ୍ କରିପାରିବ, ମାନେ ତ ଡେଲିରେ କରିବ ତାହେଲେ ଡେଲି ବ୍ୟାକଅପ୍ କରିପାରିବ। ଆଉ ଏଠି ଯଦି କରିବାକୁ ଚାହୁଁନ, ତାହେଲେ ଏଠି ନେଭରରେ କ୍ଲିକ୍ କରିବ। ମୁଁ ତ ନେଭରରେ ହିଁ କ୍ଲିକ୍ କରେ, କାହିଁକିନା ମୋର ମାନେ ସେତିକି କିଛି ଡାଟା ନୁହେଁ ମୋର, ତା ପାଇଁ ମୁଁ ନେଭରରେ ସିଲେକ୍ଟ କରିବି। ତୁମ ଇଚ୍ଛା, ଯଦି ଡେଲିରେ କ୍ଲିକ୍ କରିବା ପାଇଁ ଚାହୁଁଛ ତାହେଲେ କରିପାର, ସେଠିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି ନେଭରରେ କ୍ଲିକ୍ କରୁଛି। ନେଭରରେ କ୍ଲିକ୍ କଲା ପରେ ଏଠି ଦେଖ, ଡନ୍ ଅଛି। ଏଟାକୁ ମୁଁ ସ୍କ୍ରଲ୍ କରିଛି। ଦେଖ, ଏଠି ତଲେ ଡନ୍ ଅଛି। ତ ଡନ୍ରେ କ୍ଲିକ୍ କରିବ, ତାହେଲେ ଡାଇରେକ୍ଟ ଦେଖ, ହ୍ୱାଟ୍ସଆପ୍ରେ ଆସିଗଲେ, କିଛି ବି ପ୍ରୋବ୍ଲେମ୍ ହେଲାନି। ଯଦି ତୁମେ ସେ ଏବେ ଦେଖ, ଡାଇରେକ୍ଟ ମୁଁ ହ୍ୱାଟ୍ସଆପ୍କୁ ଓପେନ୍ କରୁଛି। ଦେଖ, ଓପେନ୍ କଲା ପରେ ଡାଇରେକ୍ଟ ହ୍ୱାଟ୍ସଆପ୍ ଓପେନ୍ ହେଉଛି, ପ୍ରୋବ୍ଲେମ୍ ଆଉ ଶୋ କରୁନି। ତ ସେମିତି ପ୍ରୋବ୍ଲେମ୍କୁ ହଟେଇ ପାରିବ। ଯଦି ଡେଲି ବ୍ୟାକଅପ୍ କରିବା ପାଇଁ ଚାହିଁବ, ତାହେଲେ ମଧ୍ୟ କରିପାରିବ। କିଛି ବି ସେଭ୍ କରନି, ଡାଇରେକ୍ଟ ନେଭରରେ କ୍ଲିକ୍ କରିକି ତୁମେ ଡନ୍ କରିଦିଅ, ଡାଇରେକ୍ଟ ଓପେନ୍ ହେଇଯିବ। ସେମିତି କିଛି ପ୍ରୋବ୍ଲେମ୍ ଆସିବନି। ଯଦି ତୁମେ କିଛି ବି ଡେଟା କୁଆଡ଼େ କିଛି ବି ଦେଲନି, ତାହେଲେ ସେ ଡେଟା କ'ଣ ହେବ? କିଛି ହେବନି। ତା ପାଇଁ ସେଇଟା ସେମିତି ଆସୁଥାଏ। ତ ତା ପାଇଁ ନେଭରରେ କ୍ଲିକ୍ କରିକି ଡନ୍ କରିଦେବ। ତ ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସେମିତି ହିଁ ନୂଆ ନୂଆ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଉଥିବ। ତ ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିବ।